ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଏସିଆ କପ୍ର ଏକ ଲିଗ୍ ମ୍ୟାଚ୍ରେ ହଂକଂ ଆଗରେ ଭାରତ 193 ରନ୍ର ବିଜୟ ଲକ୍ଷ୍ୟ ରଖିଲା। ଏହି ମ୍ୟାଚ୍ରେ ହଂକଂ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବିରାଟ କୋହଲି କାଲି ହଂକଂ ବିରୋଧରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ସେ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ବିରାଟ କୋହଲି ଶେଷ ଯାଏ 44 ବଲରେ 59 ରନ୍ ଓ ସୂର୍ଯ୍ୟକୁମାର ଯାଦବ 26 ବଲରେ ବିସ୍ଫୋରକ 59 ରନ୍ର ଅପରାଜିତ ଇନିଂ ଖେଳିଥିଲେ। ଦୁଇ ବ୍ୟାଟରଙ୍କ ଜବରଦସ୍ତ ବ୍ୟାଟିଂ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 192 ରନ୍ର କରିଥିଲେ। ଜବାବରେ ହଂକଂ 152 ରନ୍ରେ ସୀମିତ ହୋଇଥିଲା। ବିରାଟ କୋହଲି ଜବରଦସ୍ତ ବ୍ୟାଟିଂ କରିଥିଲେ। ସେ ତାଙ୍କର ଫର୍ମକୁ ଆସିବାର ସଂକେତ ଦେଇଛନ୍ତି।